ନମସ୍କାର ଫ୍ରେଣ୍ଡସ୍, ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ। ଫ୍ରେଣ୍ଡସ୍, ଏହି ନିକଟରେ ରଣବୀର କପୁରଙ୍କର ଆନିମଲ୍ ସିନେମା ରିଲିଜ୍ ହୋଇଛି ଏବଂ ଏହି ସିନେମାଟି ବକ୍ସ ଅଫିସରେ ଧମାଲ ମଚାଇଛି। ଆନିମଲ୍ର ରେପ୍ ସିନ୍କୁ ନେଇ ଏପରି କିଛି ମନ୍ତବ୍ୟ ରଖିଛନ୍ତି ଆକ୍ଟ୍ରେସ୍ ମାନସୀ। ବର୍ତ୍ତମାନ ସିନେ ଜଗତରେ ଏକ ଦମଦାର ଫିଲ୍ମ ଭାବରେ ଦେଖିବାକୁ ମିଳୁଛି ଆନିମଲ୍, ଯେଉଁଥିରେ ନାୟକ ଭାବରେ ରଣବୀର କପୁର ଓ ଖଳନାୟକ ଭାବରେ ବବି ଦେଓଲଙ୍କୁ ଦେଖିବାକୁ ମିଳୁଛି। ରାତାରାତି ସୁପରହିଟ୍ ହୋଇଥିବା ଫିଲ୍ମରେ ଅନେକ ଆଶ୍ଚର୍ଯ୍ୟକର ଘଟଣା ମଧ୍ୟ ରହିଛି। ଆନିମଲ୍ ଫିଲ୍ମରେ ଲୋକ ହିରୋ ସହିତ ଭିଲିୟନ ରୋଲକୁ ବେଶ ପସନ୍ଦ କରୁଛନ୍ତି ଦର୍ଶକ। ବବି ଦେଓଲଙ୍କ ମଧ୍ୟ ସେଥିରେ ଅନେକ ଗୁଡ଼ିଏ ଦମଦାର ସିନ୍ ରହିଛି। ଏହି ସିନ୍ ଗୁଡ଼ିକୁ ବେଶ ପସନ୍ଦ କରୁଛନ୍ତି ଦର୍ଶକ। ଗୋଟିଏ ପରେ ଗୋଟିଏ ରେକର୍ଡ ସୃଷ୍ଟି କରିବାରେ ଲାଗିଛି ଏହି ଫିଲ୍ମ। ଏହି ଫିଲ୍ମରେ ବବି ଦେଓଲ ଅବରାର ଭୂମିକାରେ ଅଭିନୟ କରିଥିବା ବେଳେ ତାଙ୍କ ଅନସ୍କ୍ରିନ୍ ପତ୍ନୀ ଭାବେ ମାନସୀ ତକ୍ଷକଙ୍କୁ ଦେଖିବାକୁ ମିଳିଛି। ସେ ତାଙ୍କର ତୃତୀୟ ପତ୍ନୀ ଭାବେ ଅଭିନୟ କରିଛନ୍ତି। ବର୍ତ୍ତମାନ ମାନସୀ ଏଥିରେ ତାଙ୍କ ସହ ହୋଇଥିବା ଏକ ରେପ୍ ସିନ୍କୁ ନେଇ ଖୁଲାସା କରିଛନ୍ତି। ମାନସୀ ତାଙ୍କ ବିବାହ ଦିନର ସିନ୍ ବିଷୟରେ କହିଛନ୍ତି। ମାନସୀ କହିଛନ୍ତି, "ମୋ ବିବାହରେ ଏପରି ଘଟଣା ଘଟିବ ମୁଁ କେବେ ବି ଚାହୁଁନାହିଁ। ଏହା ଅତ୍ୟନ୍ତ ଆଶ୍ଚର୍ଯ୍ୟଜନକ ଦୃଶ୍ୟ ଥିଲା। ବିବାହ ଏପରି ଶେଷ ହେବ ବୋଲି କେହି ଆଶା କରିନଥିଲେ।" ଏହି ସିନ୍ରେ ବବି ତଥା ଅବରାରଙ୍କୁ ତାଙ୍କ ଭାଇଙ୍କ ମୃତ୍ୟୁ ଖବର ମିଳୁଛି, ଯାହାପରେ ସେ କ'ଣ କରିବେ କିଛି ଭାବି ପାରୁନାହାନ୍ତି। ବବି ଦେଓଲ ପାଗଳ ହୋଇ ବିବାହ ଷ୍ଟେଜରେ ହିଁ ନିଜ ପତ୍ନୀଙ୍କୁ ବଳାତ୍କାର କରିବା ଆରମ୍ଭ କରିଦିଅନ୍ତି। ମାନସୀ ଏହି ରେପ୍ ସିନ୍କୁ ନେଇ କୁହନ୍ତି ଯେ ଅବରାରଙ୍କୁ ଆଶା ନଥିଲା ଯେ ନିଜେ ବିବାହରେ ତାଙ୍କ ଭାଇଙ୍କ ମୃତ୍ୟୁ ଖବର ଆସିବ। ଏହି ଖରାପ ଖବର ଚରିତ୍ରକୁ ଏପରି ଏକ ସ୍ଥିତିକୁ ନେଇଯାଉଛି, ଯେଉଁଠାରେ ସେ କିଛି ବି ଭାବିପାରୁନାହାନ୍ତି। ଯେତେବେଳେ ସେ ତାଙ୍କ ପତ୍ନୀଙ୍କୁ ନିଜର ଭାବନା ପ୍ରକାଶ କରିବାକୁ ଆସନ୍ତି, ସେ ସେହି ସ୍ଥିତିକୁ ଚାଲିଯାଆନ୍ତି। ମୋତେ ଲାଗୁନାହିଁ ଯେ ଏହାର ଉଦ୍ଦେଶ୍ୟ କୌଣସି ପ୍ରକାରେ ଆକ୍ରମଣାତ୍ମକ ଥିଲା। ମୁଁ ଏଭଳି ସେଟ୍ କିମ୍ବା ସ୍କ୍ରିପ୍ଟର ଅନୁଭବ କରିନାହିଁ। ତେବେ ଫ୍ରେଣ୍ଡସ୍, କ'ଣ ଆପଣମାନେ ମଧ୍ୟ ଆନିମଲ୍ ଫିଲ୍ମ ଦେଖିସାରିଲେଣି? ଯଦି ଦେଖିସାରିଲେଣି ତ ଆପଣମାନଙ୍କୁ ଆନିମଲ୍ ସିନେମାଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଏହି ସିନେମାରେ କାହା ଆକ୍ଟିଂ ଆପଣମାନଙ୍କୁ ବହୁତ ଭଲ ଲାଗିଲା, ତାହା ମଧ୍ୟ ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଆଉ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ ଏମିତିକା ଭିଡ଼ିଓସ୍ ଦେଖିବା ପାଇଁ। ତ ଦେଖା ହେବ ଆଉ ଗୋଟେ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ଧନ୍ୟବାଦ।